ମିକ୍ସ ଚଟଣି ବନେଇବା ପାଇଁକା ମୁଁ ଏଠି କିଛି ଧନିଆ ପତ୍ର ନେଇଛି, କିଛି କରିପତ୍ର ନେଇଛି ବା ଭୃସଙ୍ଗ ପତ୍ର ନେଇଛି, ଅଳ୍ପ କିଛି ନଡ଼ିଆ ନେଇଛି, କିଛି ତେନ୍ତୁଳି ନେଇଛି, ଆଉ 2ଟା ରସୁଣ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତଡ଼କା ଦେବା ପାଇଁକା କିଛି ଚଣା ଡାଲି, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଏବେ ସବୁକୁ ମିକ୍ସିରେ ମିକ୍ସ କରିଦେବା। ଏଥିରେ ଅଳ୍ପ କିଛି ଲୁଣ ଆଉ ପାଣି ଦେଇକି ମିକ୍ସିରେ ମିକ୍ସ କରିଦେବା। ଦେଖନ୍ତୁ, ଚଟଣି ଏମିତି ମିନ୍ କରିକି ବାଟିବେ। ଏବେ ଚଟଣିରେ ତଡ଼କା ଦେବା ପାଇଁକା ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ଗ୍ୟାସ୍କୁ ସିମ୍ରେ ରଖିକି ଆମେ ତଡ଼କା ଲଗାଇବା। ଏବେ ସବୁକୁ ଆମେ ତେଲରେ ପକାଇଦେବା। ପଛରେ କରିପତ୍ର ପକାଇବେ। କରିପତ୍ର ଜଳିଗଲେ ଚଟଣିର ଟେଷ୍ଟ ଖରାପ ହେଇଯିବ। ଆକୁ ଅଳ୍ପ ସମୟ ଫ୍ରାଏ କରିକି ଆମେ ଗରମା ଗରମ ଆକୁ ଚଟଣିରେ ଦେବା। ଏବେ ଏଇଟା ହେଇଗଲାଣି, ଚଟଣିରେ ମିଶାଇ ଦେବା। ଏବେ ଆମର ମିକ୍ସ ଚଟଣି ଏବେ ରେଡ଼ି ହେଇଗଲା। ଆକୁ ଆପଣମାନେ ଦୋସାରେ ବା ପନିଆରମରେ ଖାଇପାରିବେ, ଯେକୌଣସି ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ଆପଣମାନେ ଖାଇପାରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।